ରାସ୍ତା କଡ଼ରେ ପଡ଼ିଛି କଟା ଗୋଡ଼, ପୁଣି ଟ୍ରେନ୍ ଲାଇନ୍ ପାଖରେ ଗଡୁଛି ମୁଣ୍ଡ ନଥିବା ଶରୀର। ଏପଟେ କିଛି ଦୂରରେ ଟ୍ରେନ୍ ଟ୍ରାକ୍ ଭିତରେ ପଡ଼ି ରହିଛି ଜଣେ ଯୁବକଙ୍କ ମୁଣ୍ଡ। ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଛି ଦେହର ବିଭିନ୍ନ ଅଂଶ। ରକ୍ତରେ ଭିଜି ଯାଇଛି ରେଳ ଧାରଣା। ମଣିଷ ମାଂସ ବାସ୍ନାରେ ଟ୍ରେନ୍ ଲାଇନ୍ କଡ଼ରେ ଭର୍ତ୍ତି ହୋଇଛନ୍ତି କୁକୁର ଆଉ ଶିଆଳ। କିଛି ପ୍ରତିବନ୍ଧକତା କାରଣରୁ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ, ମାତ୍ର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ମୃତଦେହଟି ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିବ। ରାତି ପାହିଲା ବେଳକୁ ଟ୍ରେନ୍ ଲାଇନ୍ କଡ଼ରେ ବିଛାଡ଼ି ହୋଇ ପଡ଼ିଛି ମଣିଷର ଖଣ୍ଡ ବିଖଣ୍ଡିତ ମାଂସ, ଯାହାକୁ ଦେଖିବା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ସମସ୍ତେ ଆସି ଦେଖିଲା ବେଳକୁ ଟ୍ରେନ୍ ଲାଇନ୍ କଡ଼ରେ ପଡ଼ିଛି ଜଣେ ଯୁବକଙ୍କର ମୁଣ୍ଡ ନଥିବା ଶରୀର। ପାଖରେ ଥୁଆ ହୋଇଛି ବାଇକ୍ ଆଉ ଏକ ସ୍ମାର୍ଟଫୋନ୍। ଖବର ନେବାରୁ ଜଣାପଡ଼ିଛି ଯେ ମୃତ ଯୁବକ ଜଣକ ହେଉଛନ୍ତି କୁଆବାମରା ସୀମାବର୍ତ୍ତୀ ବଡ଼ଗାଁ ବ୍ଲକ କୁଣ୍ଡିଆମୁରା ଗ୍ରାମର ଭଜ ବେହେରାଙ୍କ ପୁଅ ରଞ୍ଜନ ବେହେରା, ଯାହାଙ୍କର ବୟସ 23 ବର୍ଷ। ରଞ୍ଜନ ସବୁବେଳେ ଅନଲାଇନ୍ ଗେମ୍ ଖେଳିବାରେ ବ୍ୟସ୍ତ ରହୁଥିଲେ, ମାତ୍ର ସେ ଜାଣିନଥିଲେ ଯେ ସେ ଗେମ୍ ଖେଳୁ ଖେଳୁ ସେମିତି ଫସିଯିବେ ବୋଲି। ବାରମ୍ବାର ଟଙ୍କା ହରାଇବା ପରେ ରଞ୍ଜନ ହତାଶ ହୋଇପଡ଼ିଥିଲେ। ଶେଷରେ ମାନସିକ ସ୍ତରରେ ଚାପଗ୍ରସ୍ତ ହୋଇ ଜୀବନ ହାରିଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ରଞ୍ଜନ ବେହେରା ଗତ କିଛି ମାସ ହେବ କୌଣସି ଏକ ଅନଲାଇନ୍ ଗେମ୍ ଖେଳି ଆସୁଥିଲେ। ସେଥିରେ ମାତିବା ପରେ ସେ ଅନଲାଇନ୍ ଗେମ୍ର ଶିକାର ହୋଇ ନିଜର ସମସ୍ତ ସଞ୍ଚିତ ଟଙ୍କା, ପଇସା, ଧନ ଆଦି ହରାଇ ବସିଥିଲେ। ଏହାକୁ ନେଇ ସବୁବେଳେ ଚାପଗ୍ରସ୍ତ ରହୁଥିଲେ ରଞ୍ଜନ। ମାତ୍ର ଗତକାଲି ରଞ୍ଜନ ନିଜ ସାଙ୍ଗକୁ ସମ୍ପୂର୍ଣ୍ଣ ହିସାବ କିତାବ ମୋବାଇଲରେ ମେସେଜ କଲା ପରେ ଏକ ବାଇକ୍ରେ ବାମରା ଆସିଥିଲେ। ପରେ ବାମରା ପାଖ ଏକ ଢାବା ପଛପଟେ ନିଜ ବାଇକ୍କୁ ରଖିଦେଇ ପରେ ଦ୍ରୁତ ଗତିରେ ଆସୁଥିବା ହାୱଡ଼ା ଜଗଦଲପୁର ସୁପରଫାଷ୍ଟ ହମସଫର ଏକ୍ସପ୍ରେସ୍ ଧକ୍କାରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ଏନେଇ ଖବର ପାଇବା ପରେ ବାମରା ଜିଆରପିଏଫ୍ ଫାଣ୍ଡି ଅଧିକାରୀ ଲଳିନ୍ଦ୍ର ଦଣ୍ଡସେନା ସମେତ ଷ୍ଟାଫ୍ମାନେ ଘଟଣାସ୍ଥଳରୁ ଆସି ଶବକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ସେପଟେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାରବର୍ଗଙ୍କୁ ପୁଅର ମୃତଦେହକୁ ହସ୍ତାନ୍ତର କରାଯାଇଛି। କୁହାଯାଉଛି, ମୃତ ରଞ୍ଜନ ପରିବାରର ଏକମାତ୍ର ପୁଅ ଥିଲେ। ବାପା ଜଣେ ମାନସିକ ବିକାର ରୋଗୀ ହୋଇଥିବା ବେଳେ ରଞ୍ଜନ ଏକୁଟିଆ ହିଁ ତାଙ୍କ ପରିବାରକୁ ରୋଜଗାର କରି ଚଳାଉଥିଲେ। ମାତ୍ର ଏକମାତ୍ର ପୁଅର ଏଭଳି ଅକାଳରେ ଜୀବନ ଚାଲିଯିବା ଫଳରେ ପୁରା ପରିବାର ଯେମିତି ଏବେ ଅସହାୟ ହୋଇପଡ଼ିଛି। ତେବେ ଅସହାୟ ପରିବାରକୁ କିଛି ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଜମନକିରାରୁ ଅବଦୁଲ ଗୁଲାମ କାଦ୍ରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।